ହାତୀ ଆକ୍ରମଣରେ ବଡ଼ ଭାଇ ମୃତ, ସାନ ଭାଇ ଗୁରୁତର। ମୃତକ ହେଲେ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ତ୍ରିଲୋଚନପୁର ପଞ୍ଚାୟତ କୁନାକୋଡ଼ ଗାଁର ରବି ମାଝୀ ଏବଂ ଗୁରୁତର ହେଲେ ସମୀର ମାଝୀ। ସୂଚନା ଅନୁଯାୟୀ କାନୁ ମାଝୀ 3 ବର୍ଷ ହେବ ହରଡ଼ାଗୋଡ଼ା ଗାଁରେ ଘର କରି ନିକଟ ଜଙ୍ଗଲରେ ପୋଡ଼ୁ ଚାଷ କରି ରହୁଥିଲେ। ଆଜି ତାଙ୍କ ଦୁଇ ପୁଅ ନିଜ ଚାଷ ଜମିକୁ ଯିବା ସମୟରେ ଗାଁ ନିକଟସ୍ଥ ପାଣି ଟାଙ୍କି ନିକଟରେ ଦନ୍ତା ହାତୀ ଆକ୍ରମଣ କରିଥିଲା। ହାତୀ ଦେଖିବାକୁ ଯାଇ ଗୋଠଛଡ଼ା ଦନ୍ତା ଆକ୍ରମଣର ଗୁରୁତର ହେଲେ ଯୁବକ। ଚମ୍ପୁଆ ରେଞ୍ଜ କାଟୁଳିକନା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆହତ ଯୁବକ ହେଲେ ବଳଭଦ୍ରପୁର ଗାଁର ନରେନ୍ଦ୍ର ମୁଣ୍ଡା। ସେ ଆଜି ହାତୀ ଦେଖିବାକୁ ଯାଇ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶୀର୍ବାଦ ଲାଭ କରିଛନ୍ତି ଭାରତୀୟ କ୍ରିକେଟ ଖେଳାଳି ସୁଦୀପ ଚାଟାର୍ଜୀ। ବେଙ୍ଗଲ ଟିମ୍ର କ୍ରିକେଟ ଖେଳାଳି ସୁଦୀପ ଚାଟାର୍ଜୀ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ଭାବବିଭୋର ପଡ଼ିଛନ୍ତି। ଏଥିସହ ମା ଲକ୍ଷ୍ମୀ, ବିମଳା, ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କରିଛନ୍ତି।
बहुत अच्छा है। बहुत दिन, मतलब बहुत छोटे टाइम में आए थे, उसके बाद बहुत दिन के बाद आया, बहुत अच्छा लगा। जगन्नाथ का दर्शन किया, बहुत अच्छा लगा। बहुत खुशी की बात है कि इतना अच्छा हम लोग वर्ल्ड चैंपियन बने, जो वुमेन्स टीम ने किया, जो खेल हम लोग को दिखाया, बहुत अच्छा लगा। और हम बोलना चाहूँगी ये शुरुआत है और आगे भी बहुत ट्रॉफी जीतेगा।
କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଙ୍କ ପ୍ରଳମ୍ବାସୁର ନିଧନ ଗରୁଡ଼ ବେଶ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଗୋଟିଏ ଦିନରେ ଏକାଦଶୀ ଓ ଦ୍ୱାଦଶୀ ତିଥି ପଡ଼ୁଥିବାରୁ ଗୋଟିଏ ଦିନରେ ବଡ଼ ଠାକୁରଙ୍କର ଦୁଇଟି ବେଶ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଅବକାଶ ନୀତି ଓ ଉଠାଣ ନୀତି କରାଯାଇଥିଲା। ଶ୍ରୀକ୍ଷେତ୍ରରୁ ଆସିଥିବା ଖଣ୍ଡୁଆ ପାଟ ପରିଧାନ କରି ପ୍ରଭୁ ଦୁର୍ଲଭ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଥିଲେ। ଶ୍ରୀଜୀଉମାନଙ୍କ ଦର୍ଶନ କରିବା ପାଇଁ ବେଶ ଭିଡ଼ ଜମିଥିଲା।
ଆଜି ଆମେ ଆସିଛୁ ଠାକୁର ବଳଦେବଜୀଉଙ୍କୁ ଦର୍ଶନ କରିବା ପାଇଁ। ବଳଦେବଜୀଉଙ୍କର ଆଜି ହେଉଛି ବଳବାସୁର ବେଶ। ଆଜି ତାଙ୍କର ପ୍ରଭୁ ଠାକୁର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରୁ ବସ୍ତ୍ର ଆସି ଠାକୁରଙ୍କୁ ଆଜି ପରିଧାନ କରାହେଇଛି। ଠାକୁର ବହୁତ ସୁନ୍ଦର ଦେଖା ହେଉଛନ୍ତି। ତାଙ୍କର ଆଜି ବେଶ ବହୁତ ସୁନ୍ଦର। ଆମେ ବହୁତ ବଢ଼ିଆ ଭାବେ ଦର୍ଶନ କଲୁ। ଆମେ କେଉଁ ଠାକୁର ମନ୍ଦିରରେ ଆମେ ଏମିତି ଦର୍ଶନ କରୁନି ଯେ ପାଦ ପାଖକୁ ଯାଇକି ଆମେ ଦର୍ଶନ କରିବା।